ପରିଚୟ ଦେବେ ଆପଣଙ୍କ ନାଁ?
ନା, ମୋର ଦ୍ୱିଜେନ୍ଦ୍ର କୁମାର ବେହେରା।
ଆପଣଙ୍କ ଘରେ ଆଜି କାହିଁକି ରେଡ୍ ହେଲା ଏବଂ କେତେ ଲକ୍ଷ ଟଙ୍କାର ବାଣ ସିଜ୍ ହେଲା?
ଆମର
କ'ଣ ଆପଣ ପେସୋ ଲାଇସେନ୍ସ କରିଥିଲେ କି ନାହିଁ?
ତ 3 ଲକ୍ଷ, 3.5 ଲକ୍ଷ ଟଙ୍କା ଭଳିଆ ମାଲ ଅଛି ଗଲା। ଆମେ ଲାଇସେନ୍ସ ଆପ୍ଲାଏ କରିଛୁ।
ପେସୋ ଲାଇସେନ୍ସ ଆପଣ କରିଥିଲେ ନା?
ନା, ପେସୋ ଲାଇସେନ୍ସଟା ଆଜ୍ଞା ଆମର ନାହିଁ। ଆମେ ସିଜନାଲ ବେପାର କରୁ, ପ୍ରତ୍ୟେକ ବର୍ଷ ସିଜନ ବେପାର କରୁ।
କୋଉ ଲାଇସେନ୍ସ
ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଯାଇ କିଣିକି ଆଣୁ। ଆମର ଏଇଟା ସବୁଦିନିଆ ବେପାର ନୁହେଁ, କିନ୍ତୁ ସିଜନ ବେପାର ଆମର ସବୁ ବର୍ଷ କରୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣଙ୍କୁ କିଛି ଅବଗତ କରାଯାଇଥିଲା କି ବାଣ ଆପଣ ରଖିପାରିବେନି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି?
ସେମିତି କିଛି ଆମକୁ କରିନାହାନ୍ତି, କିନ୍ତୁ ତାର ବେନିୟମ ହେଉଛି ଆମେ ଏଇଟା ଘରେ ରଖିବାଟା ବେନିୟମ। ଏଇଟା ହେଉଛି କଥା। ଆଉ କ'ଣ ଅଛି? ଆମେ ତ ଆଗରୁ ନେଇ ଆସୁ। ଲାଇସେନ୍ସ ଦେଲେ, ଯେଉଁଦିନ ଦେବେ ଲାଇସେନ୍ସ, ଧରନ୍ତୁ ଆପଣଙ୍କୁ 12 ତାରିଖରେ ଆମର ଦିୱାଲି, 12 ତାରିଖରେ ଆମକୁ ଲାଇସେନ୍ସ, ଆଉ କ'ଣ 12 ତାରିଖ ଯାଇ କିଣିକି ଆଣିବୁ? ଏଇଆ ହେଉଛି କଥା। ଆମେ ଆଗୁଆ ଆଣିକି ରଖିଥିଲୁ ଆଉ 2-4 ଦିନ ଆଗରୁ ଆମେ ଆଣିଥିଲୁ ଆଉ।
ତଥାପି କେତେ ଲକ୍ଷ ଟଙ୍କାର ଜିନିଷ ଆପଣ ସିଜ୍ କରୁଛନ୍ତି?
3 ଲକ୍ଷ, 3.5 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଭଳିଆ ବୋଧେ ମାଲ ହେବ, ହିସାବ କଲେ ହେବ।
ଆପଣ ଭାବୁଛନ୍ତି ମାଲ ଆପଣଙ୍କ ଫେରିବ ଆଉ ନା?
ସେଇଟା ଆମେ କହିପାରୁନୁ। କ'ଣ ଆମେ କେମିତି କହିବୁ? ଆମେ ତ ସାର୍ମାନେ ତ ଆମଠୁ ନେଇଗଲେ, ତେଣୁକରି କ'ଣ କରିବେ ନାହିଁ ଆଉ ଆମେ ତ କିଛି ଭରସା ପାଉନୁ କିଛି। ଆଉ କ'ଣ କରିବ?
ଠିକ୍ ଅଛି।